ଶ୍ରୀଲଙ୍କାରେ ଅଧିକାଂଶ ପନିପରିବାର ମୂଲ୍ୟ ଦ୍ୱିଗୁଣ ହୋଇଯାଇଛି। ଶ୍ରୀଲଙ୍କା ମୁଦ୍ରାରେ କିଲୋଗ୍ରାମ ପିଛା ଆଳୁ ମୂଲ୍ୟ 220 ଟଙ୍କା ଏବଂ ପିଆଜ ମୂଲ୍ୟ 200 ଟଙ୍କା ରହିଛି। ସେଭଳି ଚାଉଳ ମୂଲ୍ୟ ବର୍ଷକ ତଳେ କିଲୋଗ୍ରାମ ପିଛା 145 ଟଙ୍କା ଥିବାବେଳେ ଏବେ ତାହା 230 ଟଙ୍କା ରହିଛି। ଟମାଟୋ ମୂଲ୍ୟ କିଲୋଗ୍ରାମ ପିଛା 150 ଟଙ୍କାର ବିକ୍ରି ହେଉଛି। ସେପରି ଗାଜର କିଲୋ 490 ଟଙ୍କା ଛୁଇଁଛି। ଶ୍ରୀଲଙ୍କାରେ ମୁଖ୍ୟତଃ ଯୋଗାଣ ଅଭାବଜନିତ ମୁଦ୍ରାସ୍ଫୀତି ଦେଖାଦେଇଛି। ଏଥିସହିତ ଇନ୍ଧନ ମୂଲ୍ୟ ଉଚ୍ଚା ରହିବା କାରଣରୁ ବିଭିନ୍ନ ସାମଗ୍ରୀର ମୂଲ୍ୟ ବଢ଼ିଯାଇଛି। 22 ନିୟୁତ ବିଶିଷ୍ଟ ଏହି ଦେଶରେ ବିଦେଶୀ ମୁଦ୍ରାର ଗୁରୁତର ଅଭାବ ଦେଖାଦେଇଛି। ଫଳରେ ଶ୍ରୀଲଙ୍କାର ପେଟ୍ରୋଲ, ଡିଜେଲ, ସାର, ଖାଦ୍ୟ ଏବଂ ଔଷଧ ଆଦି ବିଦେଶରୁ ଆମଦାନୀ କରିପାରୁନାହିଁ। ପେଟ୍ରୋଲ ଓ ଡିଜେଲ କିଣିବାକୁ ଲୋକଙ୍କୁ ମାଇଲ ମାଇଲ ଧରି ଧାଡ଼ିରେ ଠିଆ ହେବାକୁ ପଡୁଛି। ଖାଦ୍ୟ ପଦାର୍ଥର ଉଚ୍ଚ ଦାମ ଯୋଗୁଁ 70% ପରିବାର କମ୍ ପରିମାଣରେ ଖାଦ୍ୟ ଖାଉଛନ୍ତି ବୋଲି ୟୁନିସେଫ୍ ପକ୍ଷରୁ କୁହାଯାଉଛି। ଶ୍ରୀଲଙ୍କା ମୁଦ୍ରା ଭାରତୀୟ ମୁଦ୍ରା ତୁଳନାରେ ଦୁର୍ବଳ ରହିଛି। ଭାରତର 1 ଟଙ୍କା ଶ୍ରୀଲଙ୍କାର ପ୍ରାୟ 4.6 ଟଙ୍କା ସହିତ ସମାନ ରହିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।